କୋଲକାତାରେ ତିଆରି ହେବ under water metro. Under water ମେଟ୍ରୋରେ ଏହା ହେବ ପ୍ରଥମ। ପାଣି ଭିତର ଦେଇ ଟ୍ରେନ୍ରେ ଯାତ୍ରା କରିବେ ଯାତ୍ରୀ। କୋଲକାତାରେ ଖୁବ୍ ଶୀଘ୍ର ଏକ ଅଣ୍ଡର ୱାଟର ମେଟ୍ରୋ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଏୟାରଟେଲ୍ କମ୍ପାନୀ ସୂଚନା ଦେଇଛି। ତେବେ ଭାରତରେ ଏପରି ମେଟ୍ରୋ ପ୍ରଥମ ଥର ହେବାକୁ ଯାଉଛି। ଲୋକମାନଙ୍କ ସୁବିଧା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାରର ନୂଆ ନୂଆ ଟେକ୍ନୋଲୋଜି ଦେଖିବାକୁ ମିଳୁଛି। ଆପଣମାନେ ଶୁଣିଲେ ଖୁସି ହୋଇଯିବେ ଯେ ଏବେ ଟେକ୍ନୋଲୋଜି ମେଟ୍ରୋ ଟ୍ରେନ୍ରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ଦେଶର ଟ୍ରାଫିକକୁ ନେଇ ବର୍ତ୍ତମାନ ବହୁତ ସମସ୍ୟା ହେଉଛି। ତେବେ ଏହି ସମସ୍ୟାରୁ ବଞ୍ଚିବା ପାଇଁ ମେଟ୍ରୋ ଲାଇନ୍ ଲଗାଯାଇଥାଏ। କୋଲକାତାରେ ଟ୍ରାଫିକକୁ ନେଇ ବହୁତ ସମସ୍ୟା ହୋଇଥାଏ। ଏବେ କୋଲକାତା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି, ଯେଉଁଥିରେ ସେମାନେ ବହୁତ ସୁବିଧା ପାଇବାକୁ ଯାଉଛନ୍ତି। ବାସ୍ତବରେ କୋଲକାତା ହେଉଛି ଦେଶର ସବୁଠାରୁ ବ୍ୟସ୍ତବହୁଳ ସହର ଏବଂ ଏଠାରେ ଅଧିକାଂଶ ଲୋକମାନେ ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ଏବଂ ସେମାନଙ୍କ ସମୟ ବଞ୍ଚାଇବା ପାଇଁ ମେଟ୍ରୋ ଟ୍ରେନ୍ରେ ଯିବାକୁ ପସନ୍ଦ କରନ୍ତି। ଯଦି ଆପଣ ମଧ୍ୟ କୋଲକାତାରେ ରହୁଛନ୍ତି କିମ୍ବା ବାରମ୍ବାର ଯିବା ଆସିବା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ବହୁତ ବଡ଼ ଖବର ହୋଇପାରେ। ଏଠାରେ ଖୁବ୍ ଶୀଘ୍ର ଏକ ଅଣ୍ଡର ୱାଟର ମେଟ୍ରୋ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଏୟାରଟେଲ୍ କମ୍ପାନୀ ସୋମବାର ସୂଚନା ଦେଇଛନ୍ତି। ତେବେ ଭାରତରେ ଏପରି ମେଟ୍ରୋ ପ୍ରଥମ ଥର ହେବାକୁ ଯାଉଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୋଲକାତା ମେଟ୍ରୋ ଯାତ୍ରୀମାନଙ୍କୁ 5G connectivity ଯୋଗାଇବା ପାଇଁ ହୁଗୁଳି ନଦୀ ତଳେ 35 ମିଟର ଗଭୀରତାରେ ହାଇ କାପାସିଟି ନୋଡ୍ସ ଦେବା ପାଇଁ ଭାରତର ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏପରି ସୂଚନା ଦେଇଛି। ତେବେ ହୁଗୁଳି ନଦୀ ତଳେ ଥିବା ଏକ ଟନେଲ ଦେଇ ହାୱଡ଼ା ସହିତ କୋଲକାତା କନେକ୍ଟ କରୁଥିବା ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋର ପ୍ଲାନ୍ କରାଯାଇଛି। ଏହା ମଧ୍ୟ ସୂଚନା ରହିଛି ଯେ ଜୁନ୍ 2024ରେ କାର୍ଯ୍ୟ ଆରମ୍ଭ ହେବ। ହାଇ କାପାସିଟି ନୋଡ୍ସ ତିଆରି ହେବା ପରେ ଏୟାରଟେଲ୍ ଏପରି ପ୍ରଥମ କମ୍ପାନୀ ହେବ, ଯାହାକି କୋଲକାତା ମେଟ୍ରୋର ପୂର୍ବରୁ ପଶ୍ଚିମ କରିଡରରେ 5G connect କରିବ। ଏହି 4.8 କିଲୋମିଟର ଲମ୍ବ କରିଡର ହାୱଡ଼ା ମଇଦାନକୁ ଏସ୍ପ୍ଲାନେଡ୍ ସହିତ କନେକ୍ଟ କରେ। ସୂଚନା ଅନୁସାରେ ଏହି ମେଟ୍ରୋ କରିଡରର ପ୍ରତ୍ୟେକ ଷ୍ଟେସନ ହାଇ କାପାସିଟି ନୋଡ୍ସ ଦେବା ପାଇଁ ଏପରି କନେକ୍ଟିଭିଟି ତିଆରି କରାଯାଇଛି, ଯାହାଦ୍ୱାରା ଯାତ୍ରୀମାନଙ୍କୁ high speed internet, voice call ଏବଂ ଡାଟା ଟ୍ରାନ୍ସମିଶନ ଉପଲବ୍ଧ ହୋଇପାରିବ। ତେବେ ଭାରତ ଏୟାରଟେଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆୟନ ସରକାର କହିଛନ୍ତି ଯେ ନଦୀ ତଳ ଟନେଲରେ ଏହି କନେକ୍ଟିଭିଟି ଯୋଗାଇ ଦିଆଯିବ। ତେବେ ଏହା ନିଶ୍ଚିତ ଭାବରେ ଯାତ୍ରୀମାନଙ୍କ ପାଇଁ ମେଟ୍ରୋ ଯାତ୍ରାକୁ ସୁବିଧାଜନକ କରିବ, ଯାହାଦ୍ୱାରା ଲୋକମାନେ ମେଟ୍ରୋରେ ଯାତ୍ରା କରିବା ସମୟରେ ନେଟୱାର୍କ ସମସ୍ୟାକୁ ସାମ୍ନା କରିବେ ନାହିଁ। Bureau report, Rising Odisha.